ଆପଣଙ୍କର ଘୂର୍ଣ୍ଣିବଳୟ ରହୁଥିଲା ୱେଷ୍ଟବେଙ୍ଗଲ ଆଉ ଓଡ଼ିଶା ବର୍ଡ଼ର ପାଖାପାଖି, ସେ ଯାହା ଜଣାପଡ଼ୁଛି ଛତିଶଗଡ଼ ବା ତା ନିୟର ବାଇ ରିଜିଅନ୍ ରହୁଛି। କିନ୍ତୁ ଓଡ଼ିଶା ଆଡ଼କୁ ପ୍ରାୟ ପଶ୍ଚିମ ଦିଗରୁ ବା ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି, ଯେଉଁଟାକି ଆରବ ସାଗର ରହୁଛି। ସେଥିପାଇଁ ହେଇପାରେ ଆଫ୍ଟରନୁନ୍ରେ ଅଧିକାଂଶ ଜାଗାରେ ବର୍ଷା ହେଇପାରେ, କାରଣ କ୍ଲାଉଡ଼ର ଇଏ ଅନୁସାରେ ଉପକୂଳରେ ବି ହେବାର ଅଛି, ପଶ୍ଚିମ ଓଡ଼ିଶାରେ ବି ହେବାର ଅଛି, ଉତ୍ତର ଓଡ଼ିଶାରେ ବି ହେବାର ଅଛି, ଇଭିନ୍ ଦକ୍ଷିଣ ଓଡ଼ିଶାରେ ବି କାଁ ଭାଁ କେଉଁଠି ହେବାର ଅଛି। କିନ୍ତୁ ଯେଉଁ ସିଷ୍ଟମ୍ ଜେନେରେଟ୍ କରିବାର ଥିଲା ଯେଉଁ ଲଘୁଚାପ କ୍ଷେତ୍ର, ତାର ଏତେ ସ୍ପଷ୍ଟତା ନାହିଁ। କିନ୍ତୁ ଯେଉଁ 5-6 ଦିନ ଆଗରୁ ଯେଉଁ ଦେଖାଉଥିଲା, ସେଇଟା ପରଦିନଠୁ ତାର କାହିଁ ଏତେଟା ସ୍ପଷ୍ଟତା ଆସୁନି। ନ ଆସିଲା ଫଳରେ କିନ୍ତୁ ମନସୁନ୍ ସମୟରେ ଯଦି ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି ଆଉ ମନସୁନ୍ ଟ୍ରାପ୍ ତା ଉପରେ ମାନେ ସେଇ ତା ମଧ୍ୟ ଦେଇ ଯାଉଛି, ତାହେଲେ ଫେଭରେବୁଲ୍ ହେବ ବର୍ଷା ପାଇଁ। ସେମିତି ମନସୁନ୍ ଟ୍ରାପ୍ ବି ଆପଣଙ୍କର ଓଡ଼ିଶା ବା ତା ନିୟର ବାଇ ରିଜିଅନ୍ ଯାଉଛି। ଯଦିଓ ଘୂର୍ଣ୍ଣିବଳୟ ଛତିଶଗଡ଼ ପାଖାପାଖି ରହିଛି, ଓଡ଼ିଶାରେ ଯେଉଁ ୱିଣ୍ଡ ଫ୍ଲୋ ରହୁଛି ପଶ୍ଚିମ ଦିଗରୁ ବା ଦକ୍ଷିଣ ପଶ୍ଚିମ ଦିଗରୁ, ସେଥିରେ ବର୍ଷାର ସମ୍ଭାବନା ରହୁଛି। ପ୍ରାୟ ଅଧିକାଂଶ ଜାଗାରେ ବର୍ଷା ହେବ।
ବର୍ଷା ସ୍ଥିତି ସହିତ ଦେଖାଯାଉଛି ଦିନବେଳା ଗରମ ଗୁଳୁଗୁଳିର ମାତ୍ରା ମଧ୍ୟ ସାର୍ ଅଧିକ ଅନୁଭୂତ ହେଉଛି।
ନାଇଁ, କାରଣ ଆକାଶ ମେଘାଚ୍ଛନ୍ନ କମ୍ପ୍ଲିଟଲି ରହୁନି, ପାର୍ଟଲି କ୍ଲାଉଡ଼ି ରହୁଛି ଆଉ ପାର୍ଟଲି କ୍ଲିଅର୍ ରହୁଛି। ସେ କ୍ଲିଅରରେ ସୂର୍ଯ୍ୟକିରଣ ପଡ଼ିବା ଫଳରେ ସ୍ଲାଇଟଲି ୱାର୍ମିଂ ହେଉଛି, କେତେବେଳେ 33 ଡିଗ୍ରୀ 34 ଡିଗ୍ରୀ ପର୍ଯ୍ୟନ୍ତ ପଳାଉଛି। କିନ୍ତୁ ଏବେ ଜଳୀୟ ବାଷ୍ପ ବାୟୁମଣ୍ଡଳରେ ପ୍ରାୟ 85ରୁ 90% ହ୍ୟୁମିଡ଼ିଟି ରହୁଛି। ଆଉ ସେ ଯେଉଁ ହିଟିଂ ହେଉଛି, ସେଥିରେ ଆପଣଙ୍କର ଆଫ୍ଟରନୁନ୍ରେ ଘଡ଼ଘଡ଼ି ଜନିତ ବର୍ଷା ହେଉଛି। ଜେନେରାଲି ମନସୁନ୍ ବେଳେ ଘଡ଼ଘଡ଼ି ଜନିତ ବର୍ଷା ହୁଏ ନା, କାରଣ ଘଡ଼ ନ ହେବାର କାରଣ ଥିଲା ଆକାଶ ପୁରା ମେଘାଚ୍ଛନ୍ନ ଥାଏ, ସୂର୍ଯ୍ୟକିରଣ ଆସିପାରେ ନା। ସୂର୍ଯ୍ୟକିରଣ ଆସିଲେ ହିଁ ଘଡ଼ଘଡ଼ି ଜନିତ ବର୍ଷା ଜେନେରେଟ୍ କରିବା ପାଇଁ ଫେଭର ହୁଏ। କାରଣ ଯେତେବେଳେ ସୂର୍ଯ୍ୟକିରଣ ଆସୁଛି, ସେଥିପାଇଁ ଆଫ୍ଟରନୁନ୍ରେ ଘଡ଼ଘଡ଼ି ଜନିତ ବର୍ଷାର ସମ୍ଭାବନା ରହୁଛି। ଆଉ ଘଡ଼ଘଡ଼ି ଜନିତ ବର୍ଷା ରହିଲେ ଯେଉଁ ସିଷ୍ଟମ୍ ଜେନେରେଟ୍ କରୁଛି, ସେ ଘଡ଼ଘଡ଼ି ଯେଉଁଟା ରହୁଛି ତାର ରିଲେଟେଡ଼୍ ରହୁଛି, ସେ ସିଷ୍ଟମ୍ଟା ବି ଡିଷ୍ଟର୍ବ ହେଇଯାଉଛି। ଯେମିତି ଏ ସିଷ୍ଟମ୍ 24 ତାରିଖ ଗୁଡ଼ା ଆଗରୁ ଇଣ୍ଡିକେଟ୍ କରୁଥିଲା ପ୍ରେସର ଭାଲୁ କମୁଛି, କିନ୍ତୁ ଯେଉଁ 3 ଦିନ ଆଗରୁ ଯେଉଁ ଘଡ଼ଘଡ଼ି ହେଲା ଡେ ବିଫୋର୍ ୟେଷ୍ଟରଡେ, ସେ ଘଡ଼ଘଡ଼ିରେ ସେ ସିଷ୍ଟମ୍ର ଆଉ ଏତେଟା କିଛି ଇଣ୍ଡିକେସନ୍ ଦେଖାଉନି ଏତେଟା। ଯଦିଓ ପ୍ରେସର ରହୁଛି, ଏତେଟା ଅଧିକ କମ୍ ରହୁନି। ସେ ଘୂର୍ଣ୍ଣିବଳୟ ଫଳରେ ଯାହା ଆଉ ମନସୁନ୍ ଟ୍ରାପ୍ ଯାଉଛି, ଘୂର୍ଣ୍ଣିବଳୟ ବି ରହୁଛି, ଦୁଇଟାରେ ବର୍ଷା ହେଉଥିଲା। ଆଉ ସେଇ ପ୍ରକାର ସ୍ଥିତି ଲାଗି ରହିବ। ପ୍ରାୟ 25-26 ଆଡ଼କୁ ପୁଣି ବି ଆନାଦର ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, ତା ଦ୍ୱାରା ବି ବର୍ଷାର ସମ୍ଭାବନା ରହୁଛି ଓଡ଼ିଶାରେ। ମାନେ ଓଡ଼ିଶାରେ ପ୍ରାୟ ଡ୍ରାଇ ପିରିୟଡ଼ ନାହିଁ, କିଛି ନା କିଛି କାରଣରୁ ଓଡ଼ିଶାରେ ବର୍ଷା କଣ୍ଟିନ୍ୟୁ ରହିବ।
ଆସନ୍ତା ସପ୍ତାହେ ଯାଏଁ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି ବର୍ଷା ବିଭିନ୍ନ ସ୍ଥାନରେ ଲାଗି ରହିବ, କିନ୍ତୁ ତାର କ୍ୱାଣ୍ଟିଟି ସାର୍ କେମିତି ରହିବ?
ବର୍ଷା ବିଭିନ୍ନ ଜାଗାରେ ରହିବ, କିନ୍ତୁ କ୍ୱାଣ୍ଟିଟି କେଉଁଠି ଜାଗାରେ ଯଦି କ୍ଲାଉଡ଼ କିଛି ସମୟ ପାଇଁ ରହିଗଲା, more than one hour concentrate କରିଗଲା, ସେଠି ହେଭି ରେନଫଲ୍ ହେଇଯାଇପାରେ। କିନ୍ତୁ 24 ଘଣ୍ଟା ଭିତରେ ଯଦି ଆପଣ ଦେଖିବେ କ୍ୟୁମୁଲେଟିଭ୍ ରେନଫଲ୍ ସକାଳ 8:30ରୁ ତାପରେ 8:30, ସେମିତି କେଉଁ ଜାଗାରେ ବି ହେଭି ରେନଫଲ୍ ହେଇପାରେ। କିନ୍ତୁ ହେଭି ରେନଫଲ୍ର ପ୍ରୋବାବିଲିଟି ବେଶୀ ରହୁଛି ଉତ୍ତର ଓଡ଼ିଶା ପକେଟରେ ହେବାର ସମ୍ଭାବନା ବେଶୀ ରହୁଛି।
ଟ୍ୱିନ୍ ସିଟିରେ ବର୍ଷା ହେବ?
ବର୍ଷା ଆଫ୍ଟରନୁନ୍ ବା ଇଭିନିଂ ଆଡ଼କୁ ବର୍ଷାର ସମ୍ଭାବନା ରହୁଛି।